ଶ୍ରୀକୃଷ୍ଣ ଗୋ।
ଆଜି ଯେଉଁ 42ତମ 24 ନାମଯଜ୍ଞ ଆରମ୍ଭ ପାଇଁ ଏ ସାର୍ବଜନୀନ ଅନୁଷ୍ଠାନ, ତା ପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ପ୍ରଥମ ଧନ୍ୟବାଦ ଦେବି ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ବନ୍ଧୁମାନଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଧନ୍ୟବାଦ ଜଣାଇବି, ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ସେମାନେ ସହଯୋଗ କରିଛନ୍ତି। ପ୍ରଥମେ ଯେଉଁ ଠାକୁର ଆସିବା କଥା, ରଥ ଆସିବା କଥା, ବାହାରଦାର ଅଲରେଡି ସେ ସକାଳେ ଆସି ସାରିଛନ୍ତି। ବର୍ତ୍ତମାନ ଆମର ଯେଉଁ କି ମାହାଲ ଠାକୁର ତଥା ରାଧାକୃଷ୍ଣ ଜୀଉ, ବର୍ତ୍ତମାନ ଆମର ଗୌରହରି ଦାସଙ୍କ ଘରୁ ଆମେ ଆରମ୍ଭ କରୁଛୁ ଶୋଭାଯାତ୍ରା। ତ ଠାକୁର ମଣ୍ଡପ ଠାରେ ପହଞ୍ଚିଲା ପରେ ଆଜିର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ତେଣୁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଶୃଙ୍ଖଳାର ସହିତ ସମସ୍ତେ ସହଯୋଗ କରି କେ କାହାକୁ ଲୁଚିବେ ଛପିବେ ନାହିଁ, କାରଣ ଜଣେ ବଜାଉଥିବ ଆଉ ଜଣେ ଚାହିଁଥିବ, ଜଣେ ଗାଉଥିବ ଆଉ ଜଣେ ଗାଉନଥିବ। ତେଣୁ ସମସ୍ତେ ସହଯୋଗ କରିକି ରାସ୍ତାରେ ଯିବା, ଶୃଙ୍ଖଳା ରଖିବେ। ମେନ୍ ରୋଡର ଟିକେ ଗାଡି ଘୋଡ଼ା ଚାଲିଛି, ତାକୁ ବି ଲକ୍ଷ୍ୟ କରିବେ। ସମସ୍ତେ କିଛି ଶୃଙ୍ଖଳାର ସହିତ ମଣ୍ଡପ ଠାରେ ପହଞ୍ଚିଲା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁରୋଧ କରୁଛି ତ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଜୟ ଜୟ ଗୌର ପ୍ରେମାନନ୍ଦ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ।
ବର୍ତ୍ତମାନ ଠାକୁରଙ୍କୁ ଶୋଭାଯାତ୍ରା ନିଆଯାଉଛି। ଗାଁରେ ବର୍ତ୍ତମାନ ଆନନ୍ଦର ଉତ୍ସାହ ଖେଳିଯାଇଛି। ଠାକୁରଙ୍କୁ ବିମାନ ଯୋଗେ ଗ୍ରାମ ପରିକ୍ରମା କରାଯାଉଛି। ସ୍ଥାନେ ସ୍ଥାନେ ଠାକୁରଙ୍କୁ ବର୍ତ୍ତମାନ ଆମର ବର୍ତ୍ତମାନ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ବନ୍ଦାପନା କରାଯାଉଛି। ବର୍ତ୍ତମାନ ଠାକୁର ଗ୍ରାମ ଭିତରେ ପ୍ରବେଶ କରୁଛନ୍ତି। ଆଉ ଦୁଇ ଜାଗା ଆମେ ଠାକୁର ନେଲା ପରେ ମଣ୍ଡପ ଛାଡ଼ିବା। ବର୍ତ୍ତମାନ କୁମ୍ଭୀରକୋନା ଠାକୁର ଅନ୍ୟ ଠାକୁର ରାଧାକୃଷ୍ଣଙ୍କ ସହିତ ଆମେ ଗ୍ରାମ ପରିକ୍ରମା କରୁଛୁ।